ଦର୍ଶକ ବନ୍ଧୁ, ଯାହା ବିଧି ବିଧାନ ଅନୁସାରେ, ଯାହା ପୌରାଣିକ ହିସାବରେ ଯାହା ଲେଖା ଅଛି, 33 କୋଟି ଦେବତା ଅଛନ୍ତି ବୋଲି ଯାହା ଚର୍ଚ୍ଚା ବି ହେଉଛି, ଅନେକ ଲୋକ ମଧ୍ୟ କହନ୍ତି 33 କୋଟି ଦେବତା ଅଛନ୍ତି। କିନ୍ତୁ ସେଇଥି ଭିତରୁ ଏଇ ଯେଉଁ ପରମ୍ପରାକୁ ନେଇ ପ୍ରତିବର୍ଷ ବହୁତ ଖୁସିର ସହିତ, ଆନନ୍ଦର ସହିତ ଯେଉଁ ପର୍ବ ଆସେ, ପ୍ରତିବର୍ଷ ଥରକୁ ଥରେ କରନ୍ତି। ସେଇ ଯାତ୍ରା ଗାଁର ଶାନ୍ତି ସୁଖ ଏବଂ ଚାଷ ମଧ୍ୟ, ମା ମାଟିକୁ ଯେମିତି ପୂଜା କରିକି ନିଜର ଚାଷ କରିଲେ ଫସଲ କେମିତି ଅଧିକା ଅମଳ ହେବ, ସେଇ ବିଶ୍ୱାସ ନେଇକି ଆଜି ପର୍ଯ୍ୟନ୍ତ ଯାହାକି ଅଜାରୁ ଅଜା ସେଇମାନେ ଯେଉଁ ପୂଜା ପାଠ କରିବାର ଆମକୁ ଶିଖେଇକି ଯାଇଛନ୍ତି, ସେଇ ନୀତି ନିୟମକୁ ନେଇ ଆଧାର କରି ଆମେ ଆଜି ପର୍ଯ୍ୟନ୍ତ ତାକୁ ବିଶ୍ୱାସ କରି ଆମେ ତାକୁ ପୂଜା ଅର୍ଚ୍ଚନା କରି ଚାଲୁଛୁ। ତ ସେଇ ପ୍ରକାର ବିଭିନ୍ନ ଲୋକ ନିଜର ମନସ୍କାମନାକୁ ନେଇକି ମନ୍ଦିରକୁ ଆସନ୍ତି ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ବିଭିନ୍ନ ପ୍ରକାର ପ୍ରାଣୀକୁ ହଉ ସେମାନେ ବଲି ଆକାରରେ ଦିଅନ୍ତି। କାହିଁକି ନା ତାଙ୍କର କାର୍ଯ୍ୟ ସିଦ୍ଧି ହେଲା ପରେ ସେଇ ସିଦ୍ଧି କାର୍ଯ୍ୟ ହେବା ଯୋଗୁଁ ଖୁସିରେ ସେମାନେ ମନ୍ଦିରକୁ ଆସନ୍ତି ଏବଂ ବଳି ଦେଇକି ଯାଆନ୍ତି। ପରିବାର ସୁଖ ଶାନ୍ତି ଫେରୁ, ତାଙ୍କର ପରିବାରରେ ଖୁସିର ଲହରୀ ଛୁଟୁ, ଏଇ ବିଶ୍ୱାସ ନେଇ ସେମାନେ ଆସନ୍ତି। କିନ୍ତୁ ଆଜିର ଦୁନିଆରେ କମ୍ ପରିମାଣରେ ଭଗବାନଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଆଜି ଯେଉଁ ପ୍ରକାର ହେଇଛି, ଏଇ ଜାଗାରେ ହେବ, ଆମେ ସିଧାସଳଖ ଆପଣମାନଙ୍କୁ ଦେଖେଇବୁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବୀରକୋଟ ପଞ୍ଚାୟତର ଅଧୀନସ୍ଥ ଗୋଦରାମସ୍କା ଗାଁର ରାସ୍ତା କଡ଼ରେ ଅଛି ଓଁ ଶ୍ରୀ ଶ୍ରୀ ପାତରବୁଡ଼ା ଚୈତ୍ର ଯାତ୍ରା। ଆଜି ହେଉଛି 24 ତାରିଖ ମାର୍ଚ୍ଚ, 3 ମାର୍ଚ୍ଚ 2026। ତ ଆଜି ଆପଣମାନଙ୍କୁ ଭେଟେଇ ଦେବୁ ମନୋରଞ୍ଜନ ପାଇଁ ସାଂସ୍କୃତିକ ନାଟକ ଅଛି। ଆପଣମାନେ ଭୁଲନ୍ତୁ ନାହିଁ, ଆଉ ଏଇ ଜାଗାକୁ ଆସନ୍ତୁ, ଆପଣ ମନୋରଞ୍ଜନ କରନ୍ତୁ। ଏମାନଙ୍କୁ ମାନେ ଆସିଲେ ଦେଖିବେ, ଏଇ ଦେବୀଙ୍କୁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଏ ହେଲା ତାଙ୍କ ସେଇ ମନ୍ଦିର, ଯେଉଁକି ବାବା ପାତରବୁଡ଼ାଙ୍କର ମନ୍ଦିର ଏଇଟା। ଏଥିରେ ଆପଣମାନେ ଯାହା ଆପଣଙ୍କୁ ଆବଶ୍ୟକତା ପଡ଼େ କିମ୍ବା ନିଜର ଦେହ ଖରାପ ହୁଏ କିମ୍ବା ପରିବାରରେ ଅଶାନ୍ତି ହୁଏ, ତାହେଲେ ନିଜେ ଥରେ ଏଠିକୁ ଆସନ୍ତୁ ଏବଂ ଦର୍ଶନ କରନ୍ତୁ। ଦର୍ଶନ କରିଲା ପରେ ଆପଣମାନଙ୍କୁ ମନରେ କେତେ ବିଶ୍ୱାସ ଅଛି, ତାହା ମଧ୍ୟ ଆପଣମାନଙ୍କୁ ଆପଣ ନିଜେ ମାନେ ଅନୁଭବ କରିପାରିବେ କେତେ ବିଶ୍ୱାସ ଲାଗୁଛି। ଆଉ ଗୋଟେ ଅଛି, ଆପଣମାନଙ୍କୁ ଦେଖେଇବି। ଏଇ ତ୍ରିଶୂଳ ଯୋଉଟା ଅଛି, ଏଠିରେ ଯିଏ କି ଏଠି ପୂଜକ ଅଛନ୍ତି, ଯେ ପୂଜା କରନ୍ତି, ସେ ଏଇ ତ୍ରିଶୂଳରେ ଦେଖନ୍ତୁ, ଏଇଭଳିଆ ଜାଗାରେ ସେମାନେ ବସନ୍ତି, ନାଚନ୍ତି, ତା ଉପରେ ତ୍ରିଶୂଳ ଉପରେ ହିଁ ନାଚନ୍ତି। ଏଇଥିପାଇଁ ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, କେମିତି ଆପଣମାନଙ୍କୁ ଲାଗିବ, ନିଜର ଅନୁଭୂତି କେମିତି ଅଛି ଆପଣମାନେ ଜାଣିପାରିବେ। ତ ଭୁଲିବେ ନାହିଁ ଦର୍ଶକ ବନ୍ଧୁ, ଆଜି 24 ତାରିଖ। ତ ଏଇ 24 ତାରିଖ ରାତିରେ, ବର୍ତ୍ତମାନ ତ ସନ୍ଧ୍ୟା ହେବାକୁ ଆସିଲାଣି, ତ ଆପଣମାନେ ଆସନ୍ତୁ। ସାଂସ୍କୃତିକ ନାଟ ହେଉଛି, ସେ ନାଟକୁ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ, ଉପଭୋଗ କରନ୍ତୁ। ଏହା ହିଁ ଏବଂ ମନ୍ଦିରରେ ଯାହା ବି ହେବ ଆପଣମାନେ ଦର୍ଶନ କରନ୍ତୁ ଏବଂ ଯାଆନ୍ତୁ। ଆପଣ ଘରକୁ ଫେରିଲା ପରେ ଆପଣଙ୍କ ମନରେ ଯେଉଁ ଅନୁଭବ ଏବଂ ଚିନ୍ତା ଆସେ, ତାହା ଦୂର ହେଇଯିବ। ଏହାଟା କେତେ ଦୂର ସତ୍ୟ, ଆପଣମାନେ ନିଜେ ଦର୍ଶନ କରିଲେ ସେଇ ବିଷୟରେ ଜାଣିପାରିବେ। ଆଉ ଆମେ କିଛି ସମୟ ପରେ ଏଠି ବର୍ତ୍ତମାନ ତ ଖୋଲା ଯାଇଛି, କିନ୍ତୁ କୌଣସି କାର୍ଯ୍ୟ ଆରମ୍ଭ ହେଇନାହିଁ ତା କିଛି ସମୟ ପରେ। ଆଉ ଏବଂ ଏଠିରେ ଯେଉଁ ପୂଜାରୀ ଅଛନ୍ତି, ଅଗ୍ନି ବା ନିଆଁରେ ସେମାନେ ନାଚନ୍ତି, ହୁଦୁ ହୁଦୁ ହୋଇ ଜଳିବା ନିଆଁରେ ସେମାନେ ନାଚନ୍ତି, ତ୍ରିଶୂଳରେ ମଧ୍ୟ ନାଚନ୍ତି। ଏବଂ ଏଠି ଅନେକ ଲୋକଙ୍କୁ ଦେବୀ ଦେବୀ ଖେଳିକି ଯେଉଁ ମାନେ ପାରମ୍ପରିକ ବଜା ଅଛି, ସେଇ ବଜାରେ ସେମାନେ ନାଚନ୍ତି। ତ ଦର୍ଶକ ବନ୍ଧୁ, ଏହା ଗୋଦରାମସ୍କା ଗାଁରେ ହେଉଛି ଏବଂ ଏହା ରାସ୍ତା କଡ଼ରେ ହେଉଛି, ଯେଉଁଟାକି ବାଗଦାନୀ ଯିବା ଛକରେ ହେଉଛି, ମଝିରେ ଅଛି ସେଇ ମନ୍ଦିର। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଉପଭୋଗ କରି ଯାଆନ୍ତୁ। ରାମପୁରରୁ ମୁକୁନ୍ଦ ନାୟକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।